ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସ୍ୱପ୍ନେ ଗାଁରେ ନିଆରା ଢଙ୍ଗରେ ପନିପରିବା ଚାଷ କରି ଦେଖାଇଛନ୍ତି ସ୍ୱପ୍ନେ ଗାଁର ଗ୍ରାମବାସୀମାନେ। ଏହା ଦିନେ କିମ୍ବା ଦୁଇ ଦିନର କଥା ନୁହେଁ, ବରଂ ଏହା ଦୀର୍ଘ 15 ବର୍ଷରୁ ଅଧିକ ହେବ ଏମାନେ ନଈ ମଝିରେ କରୁଛନ୍ତି ଚାଷ। ହେଲେ ସବୁଠାରୁ ବଡ଼ କଥା ହେଲା ଯେ ଗ୍ରାମରୁ ଏହି ପରିବା ବାରିକୁ ଯିବା ପାଇଁ ଦୀର୍ଘ 4 କିଲୋମିଟର ବାଟ ଚାଲି ଚାଲି ପ୍ରଥମେ ନଦୀକୁ ଯିବାକୁ ପଡ଼ିଥାଏ, ଆଉ ତାପରେ ଡଙ୍ଗା ସାହାଯ୍ୟରେ ଦୀର୍ଘ 1 କିଲୋମିଟର ଯିବା ପରେ ଏହି ପରିବା ବାରି ପଡ଼ିଥାଏ।
ଆମେ ନାଇଁ ନୂଆ ଲାଗ୍ସୁଁ। ଆଉ କିଛି ଦୁଇ ପଇସା ଦେସୁଁ ମଝି।
ହଁ, ତୁମେ ଡଙ୍ଗା ଥି
ନିଆ ଆନା କରସୁଁ। ଘରେ ଚାରା ପକା ହେସି। ହଁ। ତାରପରେ ଚାରା ହେବା ବେଲେ ଆନି ଡଙ୍ଗାରେ ଆନମୁ।
ହଁ ହଁ
ତାକେ ଗାତ କରମୁ। ହଁ, ଆଉ ସେଥି ଯୋଗେଇ ଦେସୁଁ, ତାପି ଦେସୁଁ। ତାପରେ ଇଏ ତାର ଶୁଖେଇ ହେସି।
ଶୁଖେଇ ହେସି। ସାର ମସଲା କିଛି ନାଇଁ ଲାଗେ?
କିଛି ନାଇଁ ଲାଗେ।
ଉଷୋ ଫୁଷୋ କିଛି ନାଇଁ?
କିଛି ଉଷୋ ଫୁଷୋ କିଛି ନାଇଁ।
କିଛି ନାଇଁ।
ପଟୁ ମାଟି ହେସି ଭଲ ସବୁ ନା?
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପରିବା ବିନା ପାଣି, ବିନା କୌଣସି ରାସାୟନିକ ସାରରେ ସମ୍ପୂର୍ଣ୍ଣ ରୂପେ ପଟୁମାଟିରେ ହୋଇଥାଏ, ଯାହାକି ନଦୀରେ ଯେତେବେଳେ ପାଣି ଧୀରେ ଧୀରେ ଶୁଖିବାରେ ଲାଗିଥାଏ, ଠିକ୍ ସେତିକି ବେଳେ ଏହି ଗ୍ରାମର ଚାଷୀମାନେ ପଲ୍ଲା ପକାଇ ପରିବା ବାରିରେ କେବଳ ମାଟି ଖୋଳି ତୋପି ଦେଇଥାନ୍ତି। ଆଉ କିଛି ଦିନ ଯିବା ପରେ ଏହା ଧୀରେ ଧୀରେ ଫଳିବାରେ ଲାଗିଥାଏ। ତେଣୁ ଏହି ସ୍ୱପ୍ନେ ଗ୍ରାମର ଅନେକ ଲୋକମାନେ ଅନ୍ୟ କୌଣସି ଜାଗାରେ କାମ ନ କରି ନିଜେ ନିଜେ ପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଏଥିସହିତ ଅନ୍ୟ ଲୋକଙ୍କୁ କାମରେ ଲଗାଇ ସେମାନଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି। ସେପଟେ ପାଖାପାଖି 30 ଏକର ଜାଗାରେ ଏହି ପରିବା ଚାଷ କରାଯାଉଥିବା ବେଳେ ଚାଷୀମାନେ ବିଶେଷ କରି 5ରୁ 6 ପ୍ରକାରର ପରିବା ଚାଷ କରିଥାନ୍ତି, ଯେପରିକି କଖାରୁ, ଜହ୍ନି, ଲାଉ, କଲରା ଓ ଝୁଡ଼ୁଙ୍ଗ ଆଦି ବେଶୀ ଆକାରରେ ଚାଷ କରାଯାଇଥାଏ। ଏପରିକି ଜଣେ ଜଣେ ଚାଷୀ ପ୍ରାୟତଃ ପ୍ରତ୍ୟେକ ଦିନ 3ରୁ 4 କ୍ୱିଣ୍ଟାଲ ପରିବା ଆଣିଥାନ୍ତି, ଆଉ ସେମାନଙ୍କ ଘରକୁ ବେପାରୀ ଆସି ସେହି ପରିବାଗୁଡ଼ିକୁ ପିକଅପ୍ରେ ଭର୍ତ୍ତି କରି ନେଇଯାଆନ୍ତି। କାହିଁକିନା ଏହି ପରିବାଗୁଡ଼ିକ ରେଙ୍ଗାଲି ସମେତ ସମ୍ବଲପୁର, ଝାରସୁଗୁଡ଼ା ଓ ଅନୁଗୁଳ ଅଞ୍ଚଳର ଲୋକମାନଙ୍କର ବେଶ ଚାହିଦା ରହିଥିବା ବେଳେ ବେପାରୀମାନେ ମଧ୍ୟ ସେହି ସ୍ଥାନରୁ ଆସି ଏହି ପରିବାଗୁଡ଼ିକୁ ନେଇଯାଆନ୍ତି, ଯାହାକି ଏଠାରେ ପରିବା ଚାଷ କରି ଜଣେ ଜଣେ ଚାଷୀ ଗୋଟିଏ ସିଜିନରେ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ଅନ୍ୟପଟେ ଏହି ପରିବା ଚାଷରେ କୌଣସି ରାସାୟନିକ ସାର ବ୍ୟବହାର କରାଯାଉନଥିବାରୁ ଏହା ଲୋକଙ୍କର ଦେହ ପ୍ରତି ବେଶ ହିତକର ବୋଲି ରେଙ୍ଗାଳି ଅଞ୍ଚଳର ଲୋକମାନେ ମଧ୍ୟ କହନ୍ତି। ତେଣୁ ଏହି ଚାଷୀମାନଙ୍କୁ ଯଦି ସରକାର କୋଲକୋଷ୍ଟ ଯୋଗାଇ ଦିଅନ୍ତେ, ତାହେଲେ ଏମାନେ ଅଧିକ ଦୁଇ ପଇସା ଲାଭ ପାଇପାରନ୍ତେ ବୋଲି ଚାଷୀମାନେ କୁହନ୍ତି।
ମାଖନ, କଲରା, ଲାଉ, ଜହ୍ନି, ଝୁନଗା।
ଏଇଟା କେନ୍ ମାସ ଆରମ୍ଭ କରସ?
ଏଟା ଚୈତ ମାସ।
ଚୈତ ମାସ ଆରମ୍ଭ କରସ ନା?
ହଁ।
ଆଉ ଇ ଟାଇମ୍ରେ ଫଲି ଯାଏସି?
ହଁ।
ହୁଁ ହୁଁ ଏଇଟା କେନେ ବିକି ନେସ ତୁମେ ଏଇଟା?
ଏଟା ନେମୁ ବୋଲେ ରେଙ୍ଗାଲି ନେସୁଁ। ନହେଲେ
ଘରକେ?
ଘରୁ ଦଉଛୁ।
କାଣା କାଣା ବାହାରୁଛି? ହଁ, ଡଙ୍ଗା ଥି ନେଇଯାଉଛୁ ଡଙ୍ଗା। ଜାଣିପାରିଲ ନା ଗୋଟେ ଜିନିଷ। ଏଇଟା ନଦୀଟା ନାଇଁ? ଠିକ୍ ଅଛି ଦାଦା। ହଁ ହଁ ଦାଦା, ହଁ।
ହଁ, ବ୍ୟାଗ୍ ଆଣିଛ?
ଇନୁ ଗୋଟେ ବ୍ୟାଗ୍ଟେ ନେଇଯିମା, ତାଙ୍କେ ଦେଇଦେମା ହେନୁ ଫେର୍ ବସେ।
ମୋଟା ଅଛି, ଯୁଡ଼େ ଅଛି।
ହେଲା, ହଁ।
ବସ୍ତା ସେନୁ ଛାଡ଼ିଛି।
ଧର।
ବସ୍ତା ଏନେ ଦେଇଦେବ।
ମିଡ଼ିଆ ବାଲିଆ ଚାହିଁଥିଲା କି କଣ ବନେଇଛ?
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।